ପଦ୍ମାବତୀ ଦେଉରୀ, ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ଷ୍ଟେଟ୍ ପ୍ରେସିଡେଣ୍ଟ। ଉଦ୍ଦେଶ୍ୟ ସମାଜର ସେବା କରିବା। କେମିତି ନାରୀମାନେ ସବୁ ଅବହେଳିତ ହେଉଛନ୍ତି, ଦୁର୍ବଳିତ ହେଉଛନ୍ତି, କେମିତି ଟର୍ଚର ହେଉଛନ୍ତି କି ଆମର ଯାହା ବି ନାରୀମାନଙ୍କ ପ୍ରତି ଅନ୍ୟାୟ ହେଉଛି, କେମିତି ଆମେ ତାଙ୍କୁ ଆମେ ବୁଝେଇବା ଦରକାର, ସେ ନିଜ ପ୍ରତି ନିଜେ କେମିତି ସୁଦୃଢ଼ ହେବେ, ନିଜେ ବି ସୁଦୃଢ଼ ହେବେ, ଅନ୍ୟକୁ ବି ସୁଦୃଢ଼ କରେଇବେ। ଆମେ ଯଦି ନିଜେ ସୁଦୃଢ଼ ହେବୁ, ପାଞ୍ଚ ଜଣଙ୍କୁ ବି ଆମେ ସୁଦୃଢ଼ କରେଇ ପାରିବୁ। ଆମର ଯିଏ ଅଛନ୍ତି, ନ୍ୟାସନାଲ୍ ହେଡ଼୍ ଅଛନ୍ତି ନୀରଜ କୁମାର ଯାଦବ ସାର୍, ବି କେ ଚକ୍ରବର୍ତ୍ତୀ ସାର୍, ଆୟୁଷ ସାର୍, ଡକ୍ଟର ଅରୁଣ ରାଜପୁତ ସାର୍, ତାଙ୍କ ନେତୃତ୍ୱରେ ଆମେ କାମ କରୁଛୁ, ଆଗକୁ ବି କରିବୁ। ଆଉ ଏମିତି ଗୋଟେ ପ୍ଲାଟଫର୍ମ ଦେଇଥିବାରୁ, ମୋତେ ଓଡ଼ିଶାର ପ୍ରେସିଡେଣ୍ଟ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତାଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ଆମ ସମସ୍ତଙ୍କ ଉପରେ ଥାଉ। ଆମେ ଏମିତି ଲୋକଙ୍କ ପାଇଁ କାମ କରୁ, ସବୁ ଲୋକଙ୍କ ପାଇଁ କାମ କରିପାରିବୁ। ସବୁ ଜିଲ୍ଲାର ପ୍ରାୟ ଆମେ 20ଟା 30ଟା ଜିଲ୍ଲାର ଆମେ କଭରେଜ କରିସାରିଲୁଣୁ। ସବୁ ଜିଲ୍ଲାରେ ଆମେ ଗୋଟେ ଗୋଟେ ପ୍ରେସିଡେଣ୍ଟ, ବ୍ଲକର ଆଉ ଜିଲ୍ଲାର ପ୍ରେସିଡେଣ୍ଟ ବାଛୁଛୁ। କେମିତି ଆଉ ସବୁ ୱାର୍ଡ଼ ତ ଆମେ ଯାଇପାରିବୁନୁ, ଏମିତି ବାଛିଲେ ଗୋଟେ ଗୋଟେ ଜିଲ୍ଲାରେ କେମିତି ସମସ୍ତେ ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିବେ, ସେମାନଙ୍କ ପାଖକୁ ଯେଉଁ ଅସୁବିଧା ଯାଇକି ସେ ଯିବେ, ସେମାନେ ଆମକୁ ଜଣାଇ ପାରିବେ, ଆମେ ତୁରନ୍ତ ଆସିପାରିବୁ। ଆମର ମୂଳ ଲକ୍ଷ୍ୟ ହେଲା ସମାଜର ସେବା କରିବା।
ହେଉଛି ଝାନମଣି ମୁର୍ମୁ, ଆଠୁଛି ମଟିଟାଙ୍ଗରି, ଜିପି ସିରିସ୍ପା, ଡିଷ୍ଟ୍ରିକ୍ଟ କେନ୍ଦୁଝର, ଥାନା ଟାଉନ୍, ସଦର ବ୍ଲକ। ତ ଆମର ବିଶ୍ୱଜିତ ସାର୍, ରଜନୀଗନ୍ଧା ମ୍ୟାଡ଼ାମ୍, ପଦ୍ମାବତୀ ମ୍ୟାଡ଼ାମ୍ ଯେଉଁ ଆସିଥିଲେ, ରାଷ୍ଟ୍ରୀୟ ସମାଜସେବୀ ବିଷୟରେ କିଛି ଆଲୋଚନା କଲେ, କିଛି ବୁଝେଇଲେ। ତ ଏଥିପ୍ରତି ମୋର ବି ଆଗରୁ ଇଚ୍ଛା ଥିଲା, କେଉଁଠି କ'ଣ ଯଦି ସମାଜସେବୀ ବିଷୟରେ କିଏ ଆସିବେ କି ପଚାରିବେ କି ମୋତେ କହିବେ, ତ ନିଶ୍ଚିତ ମୁଁ ସମାଜସେବୀରେ ସହଯୋଗ କରିବି। ତ ସେଥିପାଇଁ ମୁଁ ଧନ୍ୟ ମନେ ଯୋଗ ବି ଦେଉଛି, ଯୋଗ ବି ଦେବି ଆଗକୁ। ସେଥିପାଇଁ ମ୍ୟାଡ଼ାମ୍ ମାନେ ମୋତେ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଭାବରେ ରଖିଲେ। ଏତିକି କହି ରହୁଛି ସାର୍ ମ୍ୟାଡ଼ାମକୁ ମୁଁ।
ବିଶ୍ୱଜିତ ଦାସ, ରାଷ୍ଟ୍ରୀୟ ମହିଳା ପରିଷଦର ଜଣେ ଶୃଙ୍ଖଳିତ ସଭ୍ୟ। ମୁଁ ଆଜି ମ୍ୟାଡ଼ାମଙ୍କ ସହିତ, ଷ୍ଟେଟ୍ ପ୍ରେସିଡେଣ୍ଟ ମ୍ୟାଡ଼ାମ ଯିଏ ଅଛନ୍ତି ଆମର ପଦ୍ମାବତୀ ଦେଉରୀ, ତାଙ୍କ ସହିତ ଶିରିଷପାଳ ଭିଲେଜ, ଗ୍ରାମ ପଞ୍ଚାୟତ ଶିରିଷପାଳ, ଜିଲ୍ଲା କେନ୍ଦୁଝର, ଥାନା କେନ୍ଦୁଝର ସଦର କୁ ଆସିଥିଲୁ। ସେଇ ଜାଗାରେ ଆମେ ଆଜି ସଭ୍ୟ ସଂଗ୍ରହ ଅଭିଯାନ କରୁଛୁ। ସେଇ ସଭ୍ୟ ସଂଗ୍ରହ ଅଭିଯାନରେ ସବୁ ମାଆମାନେ ଆଜି ଏକତ୍ରିତ ହୋଇ, ଶିରିଷପାଳ ଭିଲେଜରେ ଏକତ୍ରିତ ହୋଇ ସେମାନେ ରାଷ୍ଟ୍ରୀୟ ସ୍ୱୟଂ RSWMP ବାବଦରେ ଡିଟେଲ୍ସ ବୁଝିଲେ। ଆମେ ମ୍ୟାଡ଼ାମ ଆମେ କେନ୍ଦ୍ରାପଡ଼ାରୁ ଆସିଥିଲୁ।
ଆପଣ କେଉଁ ସ୍ଥାନରୁ ଆସିଥିଲେ?
ମ୍ୟାଡ଼ାମ କେନ୍ଦ୍ରାପଡ଼ାରୁ ଆସିଥିଲେ। ଆମେ ସାରା ଓଡ଼ିଶା ବୁଲୁଛୁ ବର୍ତ୍ତମାନ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ।
ଆପଣ ହାରାହାରି କେତେ ଜିଲ୍ଲା କଲେଣି, କଭରେଜ କେତେ କଲେଣି?
ଆମେ ପ୍ରାୟ 30ଟା ଜିଲ୍ଲା ବର୍ତ୍ତମାନ କଭରଅପ୍ କରିସାରିଲୁଣି।
ଆପଣ ମୁଖ୍ୟ କାମ କ'ଣ?
ମୁଖ୍ୟ କାମ ହେଉଛି ଆଜ୍ଞା ସମାଜ ସେବା କରିବା। ପ୍ରତ୍ୟେକ ଅସହାୟ ମହିଳା ବା ଏନି ପର୍ସନ୍ ଯିଏ ସମାଜରେ ଅବହେଳିତ ହେଇକି ରହିଛି, ଅସହାୟ ହେଇକି ରହିଛି, ତାଙ୍କୁ ସାହାଯ୍ୟ କରିବା ଆମ ସଂସ୍ଥାର ହେଉଛି ମୂଳ ଲକ୍ଷ୍ୟ। ତେଣୁ ଆମେ ସମାଜ ସେବା କରିବା ପାଇଁ ଆସିଛୁ। ସମାଜରେ ସମସ୍ତେ ଆସନ୍ତୁ, ଆମ ସହିତ ଯୋଗ ଦିଅନ୍ତୁ, ଆମ ହାତକୁ ମଜବୁତ କରନ୍ତୁ, ଆମ ସଂସ୍ଥାକୁ ମଜବୁତ କରନ୍ତୁ। ଆମେ ଯେମିତି ନିଜ ଜୀବନଟାକୁ ଉତ୍ସର୍ଗୀକୃତ କରିଛୁ ସମାଜ ସେବା କରିବା ପାଇଁ ଏବଂ ମ୍ୟାଡ଼ାମ୍ ମଧ୍ୟ ତାଙ୍କ ଲାଇଫଟାକୁ ଉତ୍ସର୍ଗୀକୃତ କରିଛନ୍ତି ସମାଜ ସେବା କରିବା ପାଇଁ, ସେଇଭଳି ଆପଣମାନେ ଆଗଭର ହେଇ ଆସନ୍ତୁ।